ଚନ୍ଦ୍ରରେ ଚାଲିଲା ପ୍ରଜ୍ଞାନ। ଲ୍ୟାଣ୍ଡରରୁ ଅଲଗା ହେବା ପରେ ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିଛି। ମିଶନ ଚନ୍ଦ୍ରୟାନ-3କୁ ନେଇ ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲ୍ୟାଣ୍ଡରରୁ ଅଲଗା ହେବା ପରେ ଚନ୍ଦ୍ରରେ ଗଡ଼ିବା ଆରମ୍ଭ କରିଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର। ଗତକାଲି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ସଫଳ ଭାବରେ ଐତିହାସିକ ଲ୍ୟାଣ୍ଡିଂ କରିଥିଲା। ତେବେ ଲ୍ୟାଣ୍ଡ କରିବା ପରେ ଏହି ପ୍ରଥମ ଖବର ଆସିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଲ୍ୟାଣ୍ଡର ବିକ୍ରମ। ଅବତରଣ ପରେ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଧୂଳି ଜମିବାକୁ ଅପେକ୍ଷା କରିଥିଲା ଇସ୍ରୋ ଏବଂ ସେଠାରେ ଲ୍ୟାଣ୍ଡିଂ ପରେ ପ୍ରଥମ ଫଟୋ ମଧ୍ୟ ପଠାଇ ସାରିଛି ଲ୍ୟାଣ୍ଡର ବିକ୍ରମ।
बन सका। सो इसलिए हम we are grateful to everybody for contribution, prayers, your blessings. सबके लिए हम हार्दिक शुभकामनाएं आपको आपसे।
सर, दो मिशन जो हुए थे उनसे आप क्या सीखे और इसमें क्या क्या चेंजेस किए थे सर इसमें?
चंद्रयान दो से दो to three. So we had a problem in Chandrayaan 2 about the soft landing, so we learned lessons from that. इसके बाद हमने जो चेंजेस चाहिए तो चंद्रयान-3 में चाहिए, सो उसमें कोई कई नए इंस्ट्रूमेंट्स डाला है, सॉफ्टवेयर तो रगड़ बनाया है, उन्होंने कई हंड्रेड्स ऑफ टेस्ट हमने किया। सो इस सब टेस्ट और मॉडिफिकेशंस के बारे हमने इसी बार हमने फेलियर का चांस कम हुआ था। पर फॉर एनी मिशन में फेलियर तो होना है तो होगा, सो कुछ हमको कुछ नहीं कर सकेगा, but everything went very well, it went nominally, so हमसे एक सक्सेसफुल मिशन मिला।
आप साउथ पोल को ही क्यों चूज किए sir?
I can't go on answering now. Thank you.
Thank you sir.
ଅଲଗା ହେବା ପରେ ଚନ୍ଦ୍ରରେ ବୁଲୁଛି ପ୍ରଜ୍ଞାନ। ରୋଭର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରରେ ବୁଲୁଛି ଏବଂ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିବ, ଏହା ଆମର ଆଶା ରହିଛି। ଅଧିକ ଆଲୋଚନା କରିବା ପାଇଁ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। କାଲିର ଐତିହାସିକ ମୁହୂର୍ତ୍ତ ପରେ ଏବେ ସମସ୍ତଙ୍କ ମନରେ ଖୁସି ଏବଂ ବେଶ ଉତ୍କଣ୍ଠା ଥିଲା କେତେବେଳେ ଲ୍ୟାଣ୍ଡିଂ କରିବ। ସଫଳ ଲ୍ୟାଣ୍ଡିଂ ମଧ୍ୟ ସରିଛି। ଏବେ 14 ଦିନ ରୋଭର ପ୍ରଜ୍ଞାନ ଉପରେ ନଜର। ଶ୍ରୀଯୁକ୍ତ ରଥ।
ହଁ, ନମସ୍କାର। ଆପଣ ଯାହା କହିଲେ ସେଟା କାଲି ତ ଲ୍ୟାଣ୍ଡିଂ ହେଲା, ବହୁତ ପରଫେକ୍ଟ ଲ୍ୟାଣ୍ଡିଂ ହେଇଛି। ଟେକ୍ନିକାଲ ମାନେ technically very high precision landing, କୌଣସି ପ୍ରୋବ୍ଲେମ ନାହିଁ। ମାନେ ଏଇଟା ଗୋଟେ ମିରାକୁଲସ୍ ମାନେ ଇଭେଣ୍ଟ। ଏଇ କୌଣସି କଣ୍ଟ୍ରି ଏତେ ସ୍ମୁଥଲି ମାନେ ଯାଇକିରି ସଫ୍ଟ ଲ୍ୟାଣ୍ଡିଂ କରିନାହାନ୍ତି। ତ ଏଇଟା ସବୁ କାଲି ଲ୍ୟାଣ୍ଡିଂ ପରେ ତ 6ଟା 4 ମିନିଟରେ ଲ୍ୟାଣ୍ଡିଂ ହେଲା। ତାପରେ ସେମାନେ କିଛି ବେଳ ଅପେକ୍ଷା କଲେ, କମ୍ୟୁନିକେସନ ଲିଙ୍କ ଏଷ୍ଟାବ୍ଲିଶ କଲେ ଲ୍ୟାଣ୍ଡର ସାଙ୍ଗରେ, ଲ୍ୟାଣ୍ଡର ଆଉ ଅର୍ବିଟର ଯୋଉ ବୁଲୁଛି ଆଗରୁ ଚନ୍ଦ୍ରଯାନ-2ର, ଆଉ ଗ୍ରାଉଣ୍ଡ କଣ୍ଟ୍ରୋଲ ଇଷ୍ଟ୍ରାକ ବାଙ୍ଗାଲୋରରୁ। ତ ସେମାନେ ଦେଖିଲେ ଯେ ସବୁ କାମ କରୁଛି। ପ୍ରଜ୍ଞାନ ସାଙ୍ଗରେ ବି ଯୋଉ ଆମର ତା ଭିତରେ ଥିଲା ରୋଭର, ସେ ତା ସାଙ୍ଗରେ ବି କଣ୍ଟାକ୍ଟ କଲେ, ତ ସେଟା ବି ଠିକ ମେସେଜ ଦେଲା ଯେ ଠିକ ଅଛି। ତାପରେ ରାତି 2ଟା 30 ମିନିଟରେ ତାକୁ ମାନେ କମାଣ୍ଡ ଦେଇକିରି ତାକୁ ଗ୍ରାଉଣ୍ଡ କଣ୍ଟ୍ରୋଲ କମାଣ୍ଡ ଦେଲା, ସେ ଦ୍ୱାର ଖୋଲିଲା। ତାପରେ ସେଟା ପ୍ରଜ୍ଞାନ ବାହାରକୁ ଆସିଲା। ଆଉ ପ୍ରଜ୍ଞାନର ଚକରେ ମାନେ ଦିଟା ଇଏ ଅଛି, ଭାରତର ଅଶୋକ ସ୍ତମ୍ଭ ସିମ୍ବଲ ଆଉ ଇସ୍ରୋର ଲୋଗୋ। ଏଇ ଦିଟା ତା ଉପରେ ଚାଲିଲା ବେଳକୁ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଯୋଉ ଧୂଳି ଅଛି, ସେ ଧୂଳି ଉପରେ ଏଇଟା ଗୋଟେ ମାର୍କ ରଖିଦବ। ଆଉ ଏଇ ଚନ୍ଦ୍ରର ପବନ ନାହିଁ, ତେଣୁ ଏଇ ଯୋଉ ମାର୍କଟା ଶହ ଶହ ବର୍ଷ ସେଠି ରହିବ। ତେଣୁ
ଅର୍ଥାତ୍ ଯୁଆଡେ ଯୁଆଡେ ରୋଭର ପ୍ରଜ୍ଞାନ ଯିବ, ଇସ୍ରୋର ଲୋଗୋ ଏବଂ ଅଶୋକ ସ୍ତମ୍ଭ ଇଏ ଛାପ ରହିବ।
ଅଶୋକ ସ୍ତମ୍ଭ ରହିବ, ସେ ମାର୍କ ରହିବ।
ଓକେ, ଏ 14 ଦିନ କଣ କଣ ସବୁ ତଥ୍ୟ ସଂଗ୍ରହ କରିବା ଆମର ଆଶା ଅଛି? କାହିଁକି ନା ଗୋଟେ ବଡ ଆଶା ଥିଲା ଯେ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ। ସଫ୍ଟ ଲ୍ୟାଣ୍ଡିଂ ସରିଛି ଏବଂ ଏବେ ରୋଭର ପ୍ରଜ୍ଞାନ ମଧ୍ୟ ବୁଲିବା ଆରମ୍ଭ କରିଛି। କଣ ଆମେ ଆଶା ରଖିବା?
ହଁ, ବର୍ତ୍ତମାନ ଫାର୍ଷ୍ଟ ଟାଇମ ଫାର୍ଷ୍ଟ ଚେକ୍ କଲା ଚାର୍ଜ, ତାର ସୋଲାର ପ୍ୟାନେଲ ଯୋଉ ଥିଲା ପ୍ରଜ୍ଞାନର, ତାକୁ ଚାର୍ଜିଂ କଲା। ତାପରେ ସେ ବ୍ୟାଟେରୀ ଯେତେବେଳେ ଅପରେଟ ହେଲା, ସେ ଇଲେକ୍ଟ୍ରୋନିକ ସିଷ୍ଟମ ଗୁଡା ଚେକ୍ କରିକି ତାକୁ ତାର ଦିଟା ପେଲୋଡ ଅଛି, ମେଜର ପେଲୋଡ ଅଛି। ଗୋଟେ LIBS payload, laser induced breakdown spectroscope, ଆଉ ଗୋଟେ ହଉଛି APXS, alpha particle X-ray spectrometer। ତ ଏ ଦିଟା ସେ ଅପରେଟ ଆରମ୍ଭ କରିଛି। ଏଟା 14 ଦିନ ଏଟା ଏକ୍ସପେରିମେଣ୍ଟ କରିବ ତା ଉପରେ। ଏଟା ଗୋଟେ ହଉଛି ମିନି ଲାବୋରେଟୋରୀ। ଆମେ ଯେମିତି ଲାବୋରେଟୋରୀରେ କେମିକାଲ ଆନାଲିସିସ୍ କରୁ, ସେଇ ଟାଇପର ଏଟା ଫିଲ୍ଡ ଆନାଲିସିସ୍। ଫିଲ୍ଡରେ ଯାଇକି ଏଟା କଲେକ୍ଟ କରିବ, ମାନେ ସେ ସଏଲ ନବ, ସଏଲ ନେଇକି ତାକୁ ଟେଷ୍ଟ କରିବ, ତାର କେମିକାଲ କମ୍ପୋଜିସନ କଣ, କୋଉ କଣ ମେଟେରିଆଲ ସବୁ ଅଛି, ତାର କନଷ୍ଟିଚୁଏଣ୍ଟ ମେଟେରିଆଲ, ପାଣି ଅଛି ନା ନାହିଁ, ହିଲିୟମ 3 ଅଛି କି ନାହିଁ, ଏଗୁଡ଼ା ସବୁ କରିବ। ତାପରେ ଆଉ ଗୋଟେ ହଉଛି ଯୋଉଟା APXS, ସେଟା ଆଲଫା ପାର୍ଟିକଲ ଦେଇକିରି ସେମାନେ ବାହାର କରିବେ ତାର ଚନ୍ଦ୍ରରେ କୋଉ କୋଉ ମିନେରାଲ୍ସ ଅଛି, ମାନେ ଯେମିତି calcium, magnesium, titanium, aluminium, iron, ମାନେ ଏଇ ସବୁ ରେୟାର, ମାନେ ଅନେକ ଗୁଡା କଷ୍ଟଲି ମିନେରାଲ୍ସ ବି ସେମାନେ ବାହାର କରିବେ କଣ କଣ ସବୁ। ଆମେ ତ କେହି ଯାଇନାହାନ୍ତି ସାଉଥ ପୋଲକୁ, ତେଣୁ କେହି ଜାଣିନାହାନ୍ତି ବର୍ତ୍ତମାନ ତାର କଣ କନଷ୍ଟିଚୁଏଣ୍ଟ।
ତିନୋଟି ଦେଶ ପୂର୍ବରୁ ଯାଇସାରିଛନ୍ତି।
ତ ସେଇଟା ସବୁ।
ଆମେ ସୋଭିଏତ ୟୁନିୟନ କଥା କହିବା, ଆମେରିକା କିମ୍ବା ଚୀନ, କିନ୍ତୁ ଏପର୍ଯ୍ୟନ୍ତ ସାଉଥ ପୋଲକୁ ସେଭଳି ଭାବରେ କେହି ବି ଲ୍ୟାଣ୍ଡ କରିବାରେ ସଫଳ ହୋଇନାହାନ୍ତି। ଅବଶ୍ୟ ରୁଷ ଚେଷ୍ଟା କରିଥିଲା, କିନ୍ତୁ ବିଫଳତା ମିଳିଲା।
ହଁ, ସାଉଥ ପୋଲ ଯାଇନାହାନ୍ତି।
ତେଣୁ ଆମେ ଆଶା କରିବା ଯେ ଅନେକ ତଥ୍ୟ ଯାହା ଆପଣ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ରଥ, ସେ ତଥ୍ୟ ସବୁ ଆମକୁ ହାସଲ ହୋଇପାରିବ। ଏଇ 14 ଦିନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ନିଜର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ରୋଭର ପ୍ରଜ୍ଞାନ ଆରମ୍ଭ କରି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ଚନ୍ଦ୍ରୟାନ-3 ଅଭିଯାନର ମୁଖ୍ୟତଃ ତିନୋଟି ଲକ୍ଷ୍ୟ ଥିଲା। ପ୍ରଥମ କଥା ହେଲା ଯେ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣ ଏବଂ ଆବୁଡ଼ା ଖାବୁଡ଼ା ଓ ଗର୍ତ୍ତ ଥିବା ଚନ୍ଦ୍ରପୃଷ୍ଠରେ ରୋଭର ବିଚରଣ ଏବଂ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା।